ଆଜ୍ଞା, ଆପଣଙ୍କ ଘର କ'ଣ ରାଜଧାନୀରେ? ତାହେଲେ କାନ ଦେଇ ଶୁଣନ୍ତୁ। ଆଉ ଖାସ୍ ସେହିମାନେ ଯେଉଁମାନେ ଘରେ କାମବାଲି ରଖୁଛନ୍ତି, ସେମାନେ ହୋଇଯାଆନ୍ତୁ ସାବଧାନ। ନଚେତ୍ ଆପଣ ଥିବେ, ଆପଣଙ୍କ ଘର ଥିବ, କିନ୍ତୁ ନଥିବ ଟଙ୍କା ଆଉ ଜିନିଷପତ୍ର। ମୌକା ପାଇଲେ ଘରେ କାମ କରୁଥିବା କାମବାଲି ଆପଣଙ୍କ ଘରେ କଳା କନା ବୁଲାଇ ଦେଇପାରନ୍ତି। ସତର୍କ ନ ରହିଲେ ଯାହାକୁ ଆପଣ ଘରର ସଦସ୍ୟ ଭଳି ଭାବୁଛନ୍ତି, ସୁଯୋଗ ପାଇଲେ ସେ ଆପଣଙ୍କୁ ଚୂନ ଲଗାଇ ଦେଇପାରେ। ଆଜ୍ଞା, ଭୁବନେଶ୍ୱର ଝାରପଡ଼ାର ଜଗନ୍ନାଥ ନଗରରେ ଘଟିଛି ଏଭଳି ଘଟଣା, ଯାହାକୁ ଦେଖିବା ପରେ ଆଉ ଶୁଣିବା ପରେ ଘରେ କାମବାଲି ରଖୁଥିବା ଲୋକେ ମୁଣ୍ଡରେ ହାତ ଦେଉଛନ୍ତି। ଘରେ କେହି ନଥିବାର ସୁଯୋଗରେ କେମିତି କାମବାଲି ଆଲମିରାରୁ ନଗଦ 1 ଲକ୍ଷ ଟଙ୍କା ଚୋରି କରୁଛି, ତାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜଗନ୍ନାଥ ନଗର ରୋଡ ନମ୍ବର 4ରେ ରୁହନ୍ତି ବିଭୁ ପ୍ରସାଦ ମହାପାତ୍ରଙ୍କ ପରିବାର। ଘର କାମରେ ସହାୟତା କରିବାକୁ ସେ ମାମି ପାତ୍ର ନାମକ ଜଣେ ମହିଳାଙ୍କୁ ରଖିଥିଲେ। ତେବେ ମାମି ମାସିକ 4000 ଟଙ୍କା ଦରମା ପାଉଥିଲେ। ବିଭୁ ପ୍ରସାଦଙ୍କ ଘର କାମ ଚାଲୁଥିବାରୁ ଘରେ ସବୁବେଳେ ସେ ନଗଦ ଟଙ୍କା ରଖୁଥିଲେ। ଆଉ ଏହାରି ଭିତରେ ସମୟ ଓ ସୁଯୋଗ ଦେଖି ବେଡରୁମ୍ର ଆଲମିରାରୁ 1 ଲକ୍ଷ ଟଙ୍କା ଚୋରି କରିଥିଲେ ମାମି। ଆଉ ଚୋରି ସମୟର ସବୁ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୁଣି ଏ ସିସିଟିଭି କ୍ୟାମେରା ଲାଗିଛି ଆଲମିରା ଭିତରେ, ଯେଉଁଥିପାଇଁ ପୁରା ସ୍ପଷ୍ଟ ଭାବେ ଚୋରି ବେଳର ପରିଷ୍କାର ଚିତ୍ର ଦେଖାଯାଉଛି। ଆଜ୍ଞା, ଯିଏ ଘରେ ଟଙ୍କା ରଖୁଛି ସେ କ'ଣ ଏତିକି ମୁଣ୍ଡ ଖଟାଇ ନଥିବ? ସେଇଥିପାଇଁ ତ ଆଲମିରା ଭିତରେ ଲାଗିଥିଲା କ୍ୟାମେରା। ଏହି ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଆପଣ ଘରେ କାମବାଲି ରଖିବା ସମୟରେ ଯଥେଷ୍ଟ ଇନକ୍ୱାରି ପ୍ରଥମେ କରନ୍ତୁ, ଯେମିତିକି ତାର ସମ୍ପୂର୍ଣ୍ଣ ବିବରଣୀ, ପୂର୍ବରୁ ସେ କେଉଁଠି କାମ କରୁଥିଲା, ସେଠୁ କ'ଣ ପାଇଁ ଛାଡ଼ିଲା, ସେ କେମିତି କାମ କରେ, ଏମିତି ଅନେକ କିଛି କଥାକୁ ପ୍ରଥମେ ଯାଞ୍ଚ କରନ୍ତୁ। ତାପରେ ଯାଇ ଆପଣ ଘରେ କାମବାଲି ରଖନ୍ତୁ। ନଚେତ୍ ଆଜ୍ଞା ଟଙ୍କା ତ ଯିବ, ତା ସହିତ ଆପଣଙ୍କ ଜୀବନ ବି କେତେବେଳେ ବିପଦରେ ପଡ଼ିପାରେ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।